ଆଜି ୬୬ତମ ପୋଲିସ ସହିଦ ଦିବସ ଅବସରରେ ଭୁବନେଶ୍ୱର ସପ୍ତମ ବାଟାଲିୟନ ଗ୍ରାଉଣ୍ଡ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସ୍ୱତନ୍ତ୍ର ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। କାର୍ଯ୍ୟକ୍ରମରେ ପୋଲିସ କମିଶନର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଯେଉଁମାନେ ଶହୀଦ ହେଲେ, ସେମାନଙ୍କ ରକ୍ତବିନ୍ଦୁ ରାଷ୍ଟ୍ରର ମାଟିରେ ମିଶିଗଲା।
ପୋଲିସର କାର୍ଯ୍ୟଦକ୍ଷତା, ଉପଲବ୍ଧି, ସାହସ, ବୀରତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ ପୋଲିସ କମିଶନର।
ସେହି ମାଟି ଆଜି ଆମ ପାଇଁ ଗର୍ବ। ଆସନ୍ତୁ, ଆଜି ଆମେ ସମସ୍ତେ ଏକାଗ୍ର ହୃଦୟରେ ସେହି ଶହୀଦ ଯବାନ।
ଏଥିସହ ସାରା ଭାରତରେ ପୋଲିସ ସେବା କ୍ଷେତ୍ରରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଏବଂ ଅଧିକାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ, ବଳିଷ୍ଠ ଅବଦାନ ମାନବ ସମାଜ ପାଇଁ ପ୍ରେରଣାଦାୟୀ ବୋଲି ପ୍ରକାଶ କରିଥିଲେ। ଏ ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ତାଳେ ତାଳେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା।
ଏଠି ଏଇ ବର୍ଷର 191 ଶହୀଦମାନଙ୍କ ନାଁ ପାଠ କରାହେଲା, ଯାହା ଭିତରେ ଆମ ଦୁଇ ଜଣେ ଓଡ଼ିଶା ପୁଲିସର ବି ଅଛନ୍ତି, ଯେ କର୍ତ୍ତବ୍ୟର ବେଦୀରେ ତାଙ୍କର ଆହୁତି ଦେଇଛନ୍ତି, ତାଙ୍କର ଜୀବନ ଆହୁତି। ଆଜି ଶହୀଦମାନଙ୍କ ଯେଉଁ ଆମର ଯେଉଁ ଏଠି ଭୁବନେଶ୍ୱର ସେଭେନ୍ଥ ବଟାଲିୟନ ଏବଂ ଭୁବନେଶ୍ୱର ପୁଲିସ ଏମାନଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ସେଠି ଏଠି ଆସିଥିଲେ। ଆମେ ତାଙ୍କ ସାଙ୍ଗେ ପୁଣି ଆମର ବଣ୍ଡେଜ, ଆମର କନେକ୍ଟିଭିଟି ଆମେ ରିକମିଟ୍ କରିଲୁ। ଆମେ ଏହା ଅବସରରେ ଆମର ସିନିୟର ଏବଂ ରିଟାୟାର୍ଡ ସିନିୟର କୁଲିଗ ଆସିକି ଆମ ଉତ୍ସାହବର୍ଦ୍ଧନ କଲେ ଏବଂ ଆମକୁ ବ୍ଲେସିଂ ଦେଲେ, ତା ପ୍ରତି ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ।